ଦୀର୍ଘଦିନ ବ୍ୟବଧାନ ପରେ ଗାନ୍ଧୀ ମାର୍ଗରେ ପୁଣି ଥରେ ମହିଳାମାନଙ୍କର ଗର୍ଜନ ଶୁଣିବାକୁ ମିଳିଛି ଏବଂ ନିଜର ଦାବି ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଆସିକି ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି। ମୋ ପଛରେ ଦେଖୁଥିବା ଚିତ୍ର ହେଉଛି ଯେଉଁ ଇସି ମାନେ ରହିଛନ୍ତି, ଅର୍ଥାତ୍ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ରହିଲେ ମିଶନ ଶକ୍ତିର କିମ୍ବା ଅନ୍ୟ କୌଣସି ଯେଉଁ ମିଶନ ଗୁଡ଼ିକ ରହିଛି, ତାର ଯେଉଁ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ରହିଲେ, ସେମାନେ ଆସି ଧାରଣା ଦେଇଛନ୍ତି, ସ୍ଥାୟୀ ନିଯୁକ୍ତିର ଦାବି କରୁଛନ୍ତି, ଦରମା ବୃଦ୍ଧିର ଦାବି କରୁଛନ୍ତି, ତା ସହିତ ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କର ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ପ୍ରକୃତରେ ସମସ୍ୟା ତାଙ୍କର କଣ, ସେଇମାନଙ୍କ ଠାରୁ ହିଁ ବୁଝିବା। ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାର ମହିଳାମାନେ ଆପଣ ଏକାଠି ହେଇଛନ୍ତି। ପ୍ରକୃତରେ ଇସି ମାନେ କଣ କାମ କରିଥାନ୍ତି?
ନମସ୍କାର। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ଜେନେରାଲ ସେକ୍ରେଟାରୀ ଜାନକୀଲତା ନାୟକ କହୁଛି। ଆମର ପ୍ରକୃତରେ ଇସି ମାନଙ୍କର କାମ, ଇସି ହେଲେ ଏକ୍ଜିକ୍ୟୁଟିଭ କମିଟି। ଜିପିଏଲ୍ଏଫ୍ ସ୍ତରରେ ଆମେ ହେଲୁ ଇସି। ଜିପିଏଲ୍ଏଫ୍ ସ୍ତରରେ ଆମର କାର୍ଯ୍ୟ ହେଲା ଏସ୍ଏଚଜି ଗଠନ କରିବା ଠାରୁ ଆରମ୍ଭ କରି ଏସ୍ଏଚଜି ମାନଙ୍କର ଯୋଉ ପଇସା ଦିଆଯାଏ, ଋଣ ଆକାରରେ ଯୋଉ ଦିଆଯାଏ ଆଜ୍ଞା।
ହଁ, ଯୋଉ ଟଙ୍କା ଦିଆଯାଏ, ସେଇ ଟଙ୍କା ବର୍ତ୍ତମାନ ସମୟରେ
ଋଣ ପ୍ରଦାନ କରିବା ଠାରୁ ଆରମ୍ଭ କରି ଋଣ କଲେକ୍ସନ, ଏସ୍ଏଚଜି ଗଠନ କରିବା, ଯଦି ଏସ୍ଏଚଜି ମାନଙ୍କ ମଧ୍ୟରେ କୌଣସି ବିଶୃଙ୍ଖଳା ହୁଏ, ଗଣ୍ଡଗୋଳ ହୁଏ, ତାଙ୍କ ଘରକୁ ଘର ଯାଇ ମଧ୍ୟ ସେମାନଙ୍କୁ ବୁଝେଇବା, ସବୁ ପ୍ରକାର କାମ। ମହାସଂଘର ଖାତାପତ୍ର ଯୋଉଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର, ସେ ଜାଗାରେ ମଧ୍ୟ ଆମେ ସବୁ ପ୍ରକାର ଦାୟିତ୍ୱ। ଆମ ବିନା ଦସ୍ତଖତରେ କେହି ଟଙ୍କାଟେ ମଧ୍ୟ ମହାସଂଘରୁ ଉଠେଇ ପାରିବେ ନାହିଁ। ତେଣୁ ଏସବୁ କାମ କରିବା ସହିତ
ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ମିଶନ ଶକ୍ତି ପାଇଁ।
ହଁ, ଆମକୁ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ଅର୍ଥ ହିଁ ଅନର୍ଥର ମୂଳ କାରଣ। ଯୋଉଠି ଅର୍ଥ ଲାଗୁଛି, ସେଠି ଅନର୍ଥ ଅଛି। ତେଣୁ ଏତେ ବଡ ଅର୍ଥକୁ ଆମେ ଉପଯୁକ୍ତ ବାଟରେ ଲଗେଇଛୁ, ତାକୁ ମଧ୍ୟ କଲେକ୍ସନ କରୁଛୁ। ଦେଖନ୍ତୁ, ବ୍ୟାଙ୍କ ମଧ୍ୟ ଆମ ଉପରେ ନିର୍ଭର କରୁଛି, ଆମର ପ୍ରତ୍ୟେକଟି କାର୍ଯ୍ୟ ଉପରେ ନିର୍ଭର କରୁଛି, ଆମର ହିସାବ ପତ୍ର ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ମହାସଂଘ ତ ସମ୍ପୂର୍ଣ୍ଣ ରୂପରେ ଆମକୁ ଆମ ଉପରେ ସବୁ କଥା ଆମେ ତାଙ୍କର ସବୁ ବୁଝୁ।
ମାନେ କେତେ ବର୍ଷ ହେଲା ଏମିତି ଅଛନ୍ତି ଚାକିରିରେ?
ଆମେ 15 ବର୍ଷ ହେଲା ଆଜକୁ ବିନା ଭତ୍ତାରେ, ବିନା ପାରିଶ୍ରମିକରେ ଆମେ 15 ବର୍ଷ ହେଲା ଖଟୁଛୁ। ଆଜି ରିଷ୍ଟ୍ରକ୍ଚରର ପ୍ରଶ୍ନ ଉଠିଲା କୋଉଠି? ଯଦି ସରକାରଙ୍କର ଗାଇଡଲାଇନ ଥିଲା ରିଷ୍ଟ୍ରକ୍ଚର କରିବା, ତାହେଲେ ପ୍ରତି 2 ବର୍ଷର ଯଦି ପୂର୍ବରୁ ସେ କରୁନଥିଲେ କାହିଁକି? ଆଜି ମାତ୍ର 2022ରେ ମାସିକ ଭତ୍ତା ଆମକୁ ମାତ୍ର 1000 ଟଙ୍କା ଦେଲେ।
ବର୍ଷ ଧରି ଆପଣଙ୍କୁ 1000 ଟଙ୍କା ମିଳୁଛି?
ନା, ମାତ୍ର 2022ରୁ ଆରମ୍ଭ କରି 24 ପର୍ଯ୍ୟନ୍ତ ମାସିକ ଭତ୍ତା ଏଫଟିଏ ବାବଦରେ, ଟିଏ ଯୋଉଟାକୁ ଆମେ ଅଫିସକୁ ଆସିବା ପାଇଁ ମାତ୍ର ଆମର ଦୁଇଟି ଅଛି, ମିଟିଂ ଅଛି, ସେ ବାବଦରେ ଆମକୁ 1000 ଟଙ୍କା ମିଳୁଛି। ସେଇଟା ମଧ୍ୟ ଯଥେଷ୍ଟ ନୁହେଁ। ସାଧାରଣ ପାରିଶ୍ରମିକ ଯେତିକି ସରକାର ଘୋଷଣା କରିଛନ୍ତି, ସେତିକି ଦିଆଯାଉ। ତେଣୁକରି ମୋର ଅନୁରୋଧ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସେ ଜଣେ ମଧ୍ୟ ନାରୀ। ତେଣୁ ନାରୀ ହେଇ ଆମେ ଆଜି ଥରେ ନୁହେଁ, ତିନି ଥର ରାଜରାସ୍ତାକୁ ଆସି ସାରିଲୁଣି। କାହିଁକି ତାଙ୍କୁ କ'ଣ ଦୁଃଖ ଲାଗୁନି ଜିନିଷ? ତେଣୁ ମା ମାନେ ଆଜି ଘର ସଂସାର ଛାଡ଼ି ଆଜି ରାଜରାସ୍ତାରେ ବୁଲିଛନ୍ତି। ତେଣୁ ଦୟାକରି ଏଇ ରିଷ୍ଟ୍ରକ୍ଚରଟାକୁ ବନ୍ଦ କରିଦିଅନ୍ତୁ। କାରଣ 15 ବର୍ଷ ଧରି ଯୋଉ ଇସି ମାନେ କର୍ମ କରିଥିଲେ ବିନା ପାରିଶ୍ରମିକରେ, ସେମାନଙ୍କ ଉପରେ କ'ଣ ଭରସା ନାହିଁ? ଏ କର୍ମ କ'ଣ ସେମାନେ କରିପାରିବେ ନାହିଁ? ତେଣୁ ରିଷ୍ଟ୍ରକ୍ଚରିଂ ବନ୍ଦ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପାରିଶ୍ରମିକ ବାବଦରେ ଯୋଉ 1000 ଟଙ୍କା କରିଛନ୍ତି, ତାର ଭତ୍ତା ବୃଦ୍ଧି କରାଯାଉ। ଦ୍ୱିତୀୟ କଥା ହେଲା, କାର୍ଯ୍ୟକାଳ ଆମର 65 ବର୍ଷ ବୟସ ପର୍ଯ୍ୟନ୍ତ କରାଯାଉ। କାର୍ଯ୍ୟକାଳ ଭିତରେ ଯଦି କୌଣସି ଇସି ମୃତ୍ୟୁବରଣ କରେ, ତାକୁ ମଧ୍ୟ ଆର୍ଥିକ ସହାୟତା ମିଳୁ। ଆମର ପେନସନ ଯୋଜନା ଅନ୍ତର୍ଭୁକ୍ତ କରାଯାଉ ଓ ସାମାଜିକ ନିରାପତ୍ତା ମଧ୍ୟ ଆମକୁ ମିଳୁ।
ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ସ୍ଥାୟୀ ନିଯୁକ୍ତିର ଦାବି କରୁଛନ୍ତି। ଆପଣମାନଙ୍କୁ ଯାହା ଆମେ ଦେଖୁଥିଲୁ, ଆପଣ ଯାହା ଆଲୋଚନା ମଧ୍ୟ କରୁଥିଲେ କି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ମିଶନ ଶକ୍ତି ହଟିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଯିବ ନାହିଁ, ଏଥିରେ ଆପଣମାନେ ଆଶ୍ୱସ୍ତ ହେଇଥିଲେ। ଆପଣମାନେ ମିଶନ ଶକ୍ତି ଅଧୀନରେ ଯାଉଛନ୍ତି।
ଇଏ ଅକ୍ଟୋବର, ସେପ୍ଟେମ୍ବର 9 ତାରିଖରେ ଆମେ ରାଲି କରିଥିଲୁ। ମ୍ୟାଡ଼ାମଙ୍କ ସହିତ ନେଇକି ଆମର ଦାବିପତ୍ର ଉପସ୍ଥାପନା କରିଥିଲୁ। ସିଏ ଆମକୁ କହିଥିଲେ, କିଛି ସମୟ ଆମକୁ ଦିଅନ୍ତୁ, ଆମେ ସମୟ ଭିତରେ ଆମେ ରିଷ୍ଟ୍ରକ୍ଚର ହବ ନାହିଁ, ବନ୍ଦ କରାଯିବ, ରିଷ୍ଟ୍ରକ୍ଚର ହବ ନାହିଁ ବୋଲି କହିଥିଲେ। କିନ୍ତୁ ସମ୍ବଲପୁର, ପାରାଦୀପ ଏମାନଙ୍କର କଲେକ୍ଟର ଲେଟର କରିଛନ୍ତି ମାସେ ଭିତରେ। ଆମ ଅଲଗା ଖୋର୍ଦ୍ଧା କଲେକ୍ଟର କହିଲେ ଯେ ମାସେ ଭିତରେ ରିଷ୍ଟ୍ରକ୍ଚର ହବ। ତାହେଲେ ଆମେମାନେ ବି ସେଇ ମାସେ ଭିତରେ ବାହାର କରିବେ ଆମକୁ। ତେଣୁ ସରକାର ଗୋଟେ ମାସ ପୂର୍ବ
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ବଲପୁର ଏବଂ
ସମ୍ବଲପୁର, ପାରାଦୀପରେ କଲେକ୍ଟର ରିଷ୍ଟ୍ରକ୍ଚର ଅର୍ଡର ଦେଇସାରିଛନ୍ତି। ତେଣୁ ଆମେ ସେଇ ମାସେ ପର୍ଯ୍ୟନ୍ତ, ଆମକୁ ଗୋଟେ ମାସ ପୂର୍ବରୁ ରିଷ୍ଟ୍ରକ୍ଚର ହବନି ବୋଲି ଅର୍ଡର ଦେଇଥିଲେ, ଗୋଟେ ମାସ ପରେ ପୁଣି ରିଷ୍ଟ୍ରକ୍ଚର ହବ ବୋଲି ଅର୍ଡର ଦଉଛନ୍ତି। ତେଣୁ।
ଆମେ ଏସବୁ ସରକାର ଆମକୁ କାଲି ଗୋଟେ କଥା କହିଲେ, ଆଜି ଗୋଟେ କଥା କହୁଛନ୍ତି। ତେଣୁ ଆମକୁ କଥାର ନୁହେଁ, ଆମ ଲେଟରର ପ୍ରମାଣିତ ଦରକାର। ଆମର କଥାର ଆବଶ୍ୟକ।
ପ୍ରଥମେ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା କି ରିଷ୍ଟ୍ରକ୍ଚରିଂ ହବ ନାହିଁ, ଯଦି ହବ ଆପଣମାନେ ହିଁ ରହିବେ ସେଠି।
ନାଇଁ, ପ୍ରଥମେ ଆମକୁ କଥା ହେଲା ଯେ ଡିସ୍କସନ ହେଲା ପରେ ସେ କହିଥିଲେ ତମର ରିଷ୍ଟ୍ରକ୍ଚର କରାଯିବ ନାହିଁ, ତମ ଲେବୁଲରେ ରିଷ୍ଟ୍ରକ୍ଚର କରାନେବେ। କିନ୍ତୁ ଏଇ ଯୋଉ ଡିଷ୍ଟ୍ରିକ୍ଟ ମାନଙ୍କରୁ କାହିଁକି ରିଷ୍ଟ୍ରକ୍ଚର କରିବା ପାଇଁ ଲେଟର ଦିଆହେଲା? କଲେକ୍ଟରକୁ କେମିତି, କଲେକ୍ଟର କେମିତିକା ଲେଟର ଦେଲେ? ସେଥିପାଇଁ ଆମେ ରାଜରାସ୍ତାରେ କାଲି ସରକାର ହଉଛି ମନା କରିଥିଲେ, ଆଜି
ଭାବିଲେ ଅନ୍ୟ ଜିଲ୍ଲାମାନଙ୍କରେ ହେଲାଣି ଯେହେତୁ ଆପଣମାନଙ୍କ ଜିଲ୍ଲାରେ ବି ହେଇପାରେ।
ହଁ, ଆମେ ଏ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମକୁ ଲେଟର ମିଳିନାହିଁ ଯେ ତମକୁ ରିଷ୍ଟ୍ରକ୍ଚର କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଏ ପର୍ଯ୍ୟନ୍ତ ଏଇଠି ହିଁ ବସି ରହିବୁ, ଧର୍ମଘଟରେ ହିଁ ବସିକି ରହିବୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦୀର୍ଘ ସମୟ ଧରି ଆମେମାନେ ରାସ୍ତା ଉପରେ ବସିକି ରହିବୁ, ଧାରଣାରେ ବସିକି ରହିବୁ ଏବଂ ନିଜର ଦାବି ଉପସ୍ଥାପନା କରିବୁ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂକୁ ନେଇକି ଆପଣମାନଙ୍କର ବିରୋଧ। ବର୍ତ୍ତମାନ ସମୟରେ ସମ୍ବଲପୁର ଏବଂ ବରଗଡ଼ରେ ଲେଟର ହେଇଛି, ଜିଲ୍ଲାପାଳମାନେ ଲେଟର କରିଛନ୍ତି ରିଷ୍ଟ୍ରକ୍ଚରିଂ ପାଇଁ। ଆପଣମାନଙ୍କୁ ଡର ଲାଗୁଛି କି ଆପଣମାନଙ୍କ ଜିଲ୍ଲାରେ ବି ଏ ଜିନିଷ?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକର ମୁଁ ଗୁଣ୍ଡିଚାରାଣୀ ପଲେଇ କହୁଛି। ଆମର ଏ ରିଷ୍ଟ୍ରକ୍ଚରିଂ ଚାଲିଛି କେତେ ଗୁଡ଼ିଏ ବ୍ଲକ ମାନଙ୍କରେ। ତେଣୁ ଆମେ ଇସି ମାନେ ଯେତେବେଳେ ସିଏଲ୍ଏଫ୍ ଆମର ଗଠନ ହେଲା ଏବଂ ଜିପିଏଲ୍ଏଫ୍ ଗଠନ ହେଲା, ଆମେ ସେଠି ଖାତା ପତ୍ରର ସବୁ ଦାୟିତ୍ୱ ନେଉଥିଲୁ। ସେତେବେଳେ କୌଣସି ସିଆର୍ପି କି ଏମ୍ବିକେ ନଥିଲେ। ଯେତେବେଳେ 10 ବର୍ଷ ମାଗଣାରେ ଖଟିଲୁ ଏବଂ ବ୍ଲକକୁ 10 ଥର 15 ଥର ଲେଖା ମାସକୁ ଦୌଡ଼ିକି ଆମେ କାର୍ଯ୍ୟ କରିଥିଲୁ, ଆମକୁ ମାଗଣାରେ ଖଟେଇଥିଲେ। ଯେତେବେଳେ ଆମକୁ ବେତନ ଲାଗୁ ହେଲା, ତାପରେ ଏବେ ନୂଆ ନିୟମ କରୁଛନ୍ତି ଯେ ତାଙ୍କୁ ବଦଳାଇବ। କାହିଁ ସେତେବେଳେ ବଦଳାଇଲନି ସରକାର? ସେତେବେଳେ ବଦଳାଇଥିଲେ ତ ଆମର କିଛି ଅସୁବିଧା ହେଇନଥାନ୍ତା। ଯେତେବେଳେ ଭତ୍ତା ଲାଗୁ କଲେ ଇସି ମାନଙ୍କୁ ଆଜ୍ଞା, ଏ 2 ବର୍ଷ ହେଲା ଭତ୍ତା ଲାଗୁ ହେଇଛି। 1500 ଟଙ୍କା, 1500 ଟଙ୍କା ଲେଖା ଦଉଛନ୍ତି ଆମକୁ, ଟିଫିନ ଖର୍ଚ୍ଚ ଦଉଛନ୍ତି। ଯଦି ଆମକୁ ସିଆରପି ମାନଙ୍କର ଦରମା ବଢେଇଲେ, ଏମବିକେ ମାନଙ୍କର ଦରମା ବଢେଇଲେ, କିନ୍ତୁ ଆମେ ଫାଉଣ୍ଡେସନ ପକେଇଥିଲୁ ଇସି, ଘର କରିଲୁ ଇସି, କିନ୍ତୁ ରହିଲେ ଏଠି ସିଆରପି ଏମବିକେ ମାନେ କାହିଁକି? ସେମାନେ କଣ ଏ ଘର କରିଥିଲେ ନା ଫାଉଣ୍ଡେସନ ପକେଇଥିଲେ? ଇସି ମାନେ ହିଁ ଏ ଦାୟିତ୍ୱ ନେଇକି ସଂଗଠନକୁ ଚଳେଇଥିଲେ ଏଇ ଏସ୍ଏଚଜି ଗ୍ରୁପ ମାନଙ୍କୁ। ତେଣୁ ଆମ ମାନଙ୍କୁ ଦରମା ନ ଦେଇକି ତାଙ୍କ ମାନଙ୍କ ସହାୟତାରେ ତାଙ୍କୁ ଦରମା ଦଉଛନ୍ତି, ବଢାଉଛନ୍ତି ଏବଂ ଏମବିକେ ମାନଙ୍କ ଦରମା ତିନି ଡବଲ କରାଉଛନ୍ତି, କିନ୍ତୁ ଇସି ମାନଙ୍କର କୌଣସି ଆକ୍ସନ ନେଉନାହାନ୍ତି ସେ ନୂଆ ସରକାର। ତେଣୁ ଆମ ମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ପ୍ରଥମେ ଦାବି କରୁଛୁ ଆମେ ଇସି ମାନେ, ଆମକୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ଆମ ଦରମା ବୃଦ୍ଧି କରାଯାଉ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କାର୍ଯ୍ୟନିର୍ବାହୀ ସଦସ୍ୟ ଯେଉଁମାନେ ରହିଲେ ମିଶନ ଶକ୍ତିର, ସେମାନେ ବର୍ତ୍ତମାନ ସମୟରେ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାମ ମିଶନ ଶକ୍ତିର ଏମାନେ ନିଜ ହାତରେ ତୁଲାଉଥିଲେ, ସେତେବେଳକୁ ସରକାର ଯଦି ତାଙ୍କୁ ରଖିଥିଲେ, ବର୍ତ୍ତମାନ ସମୟରେ କାହିଁକି ତାଙ୍କର ଦରମା ବୃଦ୍ଧି କରାଯାଉ ନାହିଁ, ସ୍ଥାୟୀ ନିଯୁକ୍ତି କ'ଣ ପାଇଁ ସେମାନଙ୍କୁ ଦିଆଯାଉ ନାହିଁ ଏବଂ ଯେଉଁ ସୁବିଧା ଗୁଡ଼ିକ ଅନ୍ୟମାନେ ଭୋଗ କରୁଛନ୍ତି, ସେମାନଙ୍କ ପାଖରେ କାହିଁକି ସେ ସୁବିଧା ପହଞ୍ଚି ପାରୁନାହିଁ? ବର୍ତ୍ତମାନ ସମୟରେ ୟାକୁ ନେଇକି ଗାନ୍ଧୀ ମାର୍ଗରେ ଏ ସ୍ଥିତି ଦେଖିବାକୁ ମିଳିଛି, ମହିଳାମାନଙ୍କର ଗର୍ଜନ ଶୁଣିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।